ଡିଜିଟାଲ ମିଡିଆର ସାଂଗଠନିକ ଓ ସମ୍ବର୍ଦ୍ଧନା ସମାବେଶ। ଆଜି ଭୁବନେଶ୍ୱର ଗୀତ ଗୋବିନ୍ଦ ସଭାଗୃହଠାରେ ଓଡିଶା ଡିଜିଟାଲ ମିଡିଆର ସାଂଗଠନିକ ଓ ସମ୍ବର୍ଦ୍ଧନା ସମାବେଶ ସଂସ୍ଥାର ପ୍ରତିଷ୍ଠାତା ତଥା ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। କିଭଳି ସାମ୍ବାଦିକମାନେ ସୁରକ୍ଷିତ ଭାବେ କାର୍ଯ୍ୟ କରିବେ ଓ ଡିଜିଟାଲ ମିଡିଆର ସାମ୍ବାଦିକମାନେ ମର୍ଯ୍ୟାଦା ସହ କାମ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଡିଜିଟାଲ ମିଡିଆ ବହୁ ଆଗରେ ରହିବ ବୋଲି ବିଧାୟକ ପ୍ରିୟଦର୍ଶୀ ମିଶ୍ର ତାଙ୍କ ଅଭିଭାଷଣରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ସୁରେଶ ରାଉତ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ଓଡିଶା ଡିଜିଟାଲ ମିଡିଆର ଅଧ୍ୟକ୍ଷ ଗିରିଜା ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଜିଲ୍ଲାର ଡିଜିଟାଲ ମିଡିଆ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦକ୍ଷିଣ ଓଡ଼ିଶାର ଦାୟିତ୍ୱରେ ଥିବା ଡିଜିଟାଲ ମିଡିଆର ଉପସଭାପତି ତୁଳସୀ ବେହେରାଙ୍କ ନେତୃତ୍ୱରେ ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲା ସଦସ୍ୟ କୃଷ୍ଣ କୁମାର ବେହେରା, ରାୟଗଡ଼ା ବୁଲୁ ବେହେରା, ଜୟପୁର ସଦସ୍ୟ ଶ୍ରୀନିବାସ ରାଓ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋଟେ ୟୁନିଟି ହେଇଛି। ଗୋଟେ ୟୁନିଟି ହେଲେ ସମସ୍ତଙ୍କର ଭୟ ରହିବ, ସ୍ନେହ ରହିବ, ସଦା ରହିବ। ଏମାନେ ପ୍ରକୃତ ଚିତ୍ର ଲୋକଲୋଚନକୁ ଆଣିବେ। କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଫସଲ କ୍ଷତି ହେଇଛି, କେଉଁଠି ଦରଦାମ ବଢ଼ିଗଲା, କେଉଁଠି ଝାମେଲା ହେଇଛି, କେଉଁଠି ମର୍ଡ଼ର ହେଇଛି, ଆପଣମାନେ ଯେଉଁ ନ୍ୟୁଜ୍ ଦେଉଛନ୍ତି, ଇମିଡ଼ିଏଟ୍ ସରକାର ଆକ୍ସନ୍ ନେବ ବାଧ୍ୟ। ତେଣୁ ଖୁବ୍ ବଢ଼ିଆ କାମ ହାତକୁ ନେଇଛନ୍ତି। ୟୁନିଟି ଆପଣଙ୍କ ସଫଳ ହେଉ, ଆହୁରି ଜୋର ବଢ଼ୁ। ନିଜେ ନିଷ୍ଠାର ସହ ଖବର ଦିଅନ୍ତୁ, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। କୌଣସି ଦଳିଆ ହେବେନି, ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି ନୁହଁ, ନ୍ୟୁଟ୍ରାଲ।
ଡିଜିଟାଲ ମିଡିଆଙ୍କର ଆଗକୁ ଫ୍ୟୁଚର କ'ଣ ଅଛି?
ବଢ଼ିଆ ଅଛି।
ସରକାରଙ୍କ ତରଫରୁ କ'ଣ ତାଙ୍କ ପାଇଁ?
ଏକଦମ ସରକାର ସଚେତନ ହେବେ ଆଉ ବଢ଼ିଆ ଭବିଷ୍ୟତ ଗଢ଼ିବେ।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।